କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡ଼ି ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ସୋମବାର ଦିନରୁ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମା ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଇତିହାସ ଅନୁଯାୟୀ ରାଜରାଜୁଡ଼ା ଅମଳରୁ ନିଲାବାଡ଼ି ଅଗ୍ନି ଗଙ୍ଗା ମା ଠାକୁରାଣୀ ଗାଧୁଆ ସମ୍ପ୍ରଦାୟଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ସେହି ସମୟରେ ଜୟପୁର ରାଜା ମା ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ପ୍ରିୟ ଭକ୍ତ ଥିଲେ। ପ୍ରତିବର୍ଷ ଫାଲ୍ଗୁନ ଚୈତ୍ର ମାସର ଶୁକ୍ଳ ପକ୍ଷର ଦଶମୀକୁ ମା ଅଗ୍ନି ଗଙ୍ଗା ମା ଠାକୁରାଣୀ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଦର୍ଶନ ଦେଇଥାନ୍ତି। ବିଶେଷ କରି ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟରୁ ଲକ୍ଷାଧିକ ଭକ୍ତ ନିଜ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ମାଙ୍କ ଦର୍ଶନ ପାଇଁ ସମାଗମ ହୋଇଥାନ୍ତି। ସ୍ଥାନୀୟ ଅଗ୍ନି ଗଙ୍ଗା ମା ଠାକୁରାଣୀ ପୂଜା କମିଟି ତରଫରୁ ଚଳିତ ବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ନିମନ୍ତେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ବିଡିଓ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଓ ସମସ୍ତ ସରକାରୀ କଳର ସହଯୋଗ ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ନିଲାବାଡ଼ି ଯାତ୍ରାକୁ ଅତି ସୁନ୍ଦର ଭାବରେ ସାଜସଜା ସହିତ ଲୋକଙ୍କ ବ୍ୟବସ୍ଥା କରାଯାଇଛି। ଅନେକ ଦୋକାନ ବଜାର ସହିତ ମୀନା ବଜାର ମଧ୍ୟ ଆସିଯାଇଛି। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅଧିକ ସୁବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ଅନେକ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନବାହନ ଆସିବାକୁ ଥିବାବେଳେ ବାଇପାସ୍ ରାସ୍ତା ନଥିବାରୁ ଯାନବାହନ ଯିବା ଆସିବା ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଅନେକ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଯାତ୍ରାଟି ଦୀର୍ଘ 9 ବର୍ଷ ଧରି ଚାଲିବା ସହିତ ଆସନ୍ତା 27 ତାରିଖ ବୁଧବାର ଦିନ ଉଦଯାପିତ କରାଯାଇଛି। ଏହିପାଇଁ ସ୍ଥାନୀୟ ପୂଜା କମିଟିର ସଭାପତି ବି ସତ୍ୟ ନାଇଡୁ, ଉପସଭାପତି ଜନାର୍ଦ୍ଦନ ସାହୁକାର, ସମ୍ପାଦକ ରବି ଗାଣ୍ଠା, ଯୁଗ୍ମ ସମ୍ପାଦକ ସୁଭାଷ ପଣ୍ଡିତ, ଅଡିଟର କିଶୋର ପଟ୍ଟନାୟକ, ଅର୍ଗାନାଇଜର ପ୍ରସନ୍ନ ନାୟକ, ଆଡଭାଇଜର ଜି ଆପଲ ନାଇଡୁ, ଲାଗିଚା ବେନ୍ୟା, ଦୁର୍ଜୟ ନାଗ, ବନମାଳୀ ଖରା, ସଦନ ପିଡ଼ିକା ଓ active member P Janardan, P Jagdish, Bharat Kadraka, Jiana Meleka ଓ ପୁରୁଟା ମେଲେକା ଉପସ୍ଥିତ ରହି ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ସମସ୍ତଙ୍କୁ ମା ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଭକ୍ତଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ପୂଜାରୀ ପଣ୍ଡା, ମୁଁ ଏ ମନ୍ଦିର ପୂଜାରୀ। ଆଉ ଗତକାଲିରୁ ଯାତ୍ରା ଷ୍ଟାର୍ଟ ହେଇଛି ଆଉ 24 ତାରିଖ ପର୍ଯ୍ୟନ୍ତ ପୁରା ଜୋରଦାର ଚାଲିବ ଯାତ୍ରାଟା। ଆଉ ଲକ୍ଷାଧିକ ଭକ୍ତ କୋଉଠୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ତିନିଟା ଷ୍ଟେଟ୍ର ଲୋକ ଆସନ୍ତି ଏଇଠି। ଆଉ ଆମର ତହସିଲ ତରଫରୁ, ପୋଲିସ ତରଫରୁ ଯେଉଁ ପ୍ରୋଟେକ୍ସନ୍ ମିଳୁଛି, ଶାନ୍ତି ଶୃଙ୍ଖଳାରେ ଯାତ୍ରା ଏ 9 ଦିନ ଚାଲିବ। ତାଙ୍କର ଦ୍ୱାରା ଆମେ ବହୁତ ଖୁସି। ଯାତ୍ରା ବହୁତ ଭଲରେ ଚାଲିବ ବୋଲି ଆମେ ଆଶା କରୁଛୁ ତାଙ୍କର ଇଏରୁ। ଆଉ
ଶ୍ରୀ ଶ୍ରୀ ଅଗ୍ନି ପୂଜା କମିଟି ମେମ୍ବର ମୁଁ ଅଟେ। ଆଉ ଏଇ ଯାତ୍ରା ନିମନ୍ତେ RWSS ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରି ଏ ଯାତ୍ରାଟିକୁ ସୁରୁଖୁରୁରେ ଯେମିତି ହେଇପାରିବ, ସେଥିଲାଗି ବହୁତ ଖୁସି କରୁଛୁ ଆମ କମିଟି, ପୂଜା କମିଟି।
ଆଉ ଏଠି କେଉଁ କେଉଁ ରାଜ୍ୟରୁ ଆସିକି ଭାଗ ନେବେ?
ଏଠି ଲକ୍ଷ ଲକ୍ଷ
ଭକ୍ତ।
ହଁ, ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଏଇ ଯାତ୍ରାଟିକୁ ସମାଗମ କରିବେ। ଏଥିରୁ MP, Chhattisgarh, Andhra, ତିନି ଚାରୋଟି ରାଜ୍ୟରୁ ବହୁତ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ସମାଗମ ହୁଅନ୍ତି।
ଏଇଟା ଆରମ୍ଭ କେବେଠୁ ଆରମ୍ଭ ହେଇଛି?
ଏ ଯାତ୍ରାଟା ଆରମ୍ଭ 18/3/2024ରୁ।
କେବେ ଶେଷ ହେବ?
ଶେଷଟା ହେଉଛି 27/3/2024ରେ।
ଶେଷ ହେବ। ଆଉ ଏଠି ପୋଲିସର ସୁରକ୍ଷା ଚାଲିଛି?
ପୋଲିସର ସୁରକ୍ଷା ପୁରାପୁରି କଡ଼ାକଡ଼ି କରାହେଇଛି। ବର୍ତ୍ତମାନ ସୁଦ୍ଧା କାଲି ଆଡ଼େ ପହଞ୍ଚିଲେ ଗାଡ଼ି।
ଆଉ ଏଠି କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ପାଣି ପାଇଁ କୁହାହେଇଛି। ଏତେ ପର୍ଯ୍ୟନ୍ତ କିଛି RWSSକୁ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ସେମାନେ ଯଥାଶୀଘ୍ର ପାଣିର ବ୍ୟବସ୍ଥା କରିବେ ବୋଲି ଆମେ ପୂଜା କମିଟି ତରଫରୁ ସେମାନଙ୍କୁ ଅନୁରୋଧ କରୁଛୁ।
ଆଉ ଆମେ ତ ଦେଖୁଥିଲୁ ବାଇପାସ୍ ରାସ୍ତା ମଧ୍ୟ ନାହିଁ। ଆଉ ଆମର ରାୟଗଡ଼ାଠୁ ନିଲାବାଡ଼ି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ। ଏଥିପାଇଁ ଅବଗତ କରିଛନ୍ତି କାହାକୁ?
ଅବଗତ କରିଥିଲୁ ମଝିରେ ସେ ଠିକାଦାରୀଙ୍କୁ, କିନ୍ତୁ ସେ କହିଲେ ଯେ ମେଟଲିଂ କରିବାର ଅଛି, ତାପରେ ପୁରା ରୋଲିଂ କଲା ପରେ ହିଁ ରାସ୍ତାଟା ହେଇପାରିବ। ସେଥିପାଇଁ ବୋଲେ ସମୟ ମଧ୍ୟ ନାହିଁ, ଯେହେତୁ ଯେମିତି ରାସ୍ତା ଅଛି ତାକୁ।
ଅଧିକାଂଶ ଲୋକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ବିପଦ ରହିଛି, ଆଉ କ'ଣ କରିବା? ସେଥିଲାଗି ଆଉ ଗାଡ଼ି ମଟର ଯିଏ ଆସୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଆସିବା ପାଇଁ ବୋଲେ ପୂଜା କମିଟି ତରଫରୁ ବାରମ୍ବାର ଆମେ ଜଣାଉଛୁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିଲାବାଡ଼ି ଗ୍ରାମରେ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନିଲାବାଡ଼ି ଗ୍ରାମରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଇଏକୁ ବଡ଼ ଯାତ୍ରା ହେଉଛି ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା। ଏ ଯାତ୍ରାଟା 18 ତାରିଖରୁ, 18/3/2024 ଠାରୁ ଆବାହନ କରାଯାଏ। ମାଆଙ୍କୁ 10ଟାରେ ପୂଜା ମଣ୍ଡପରୁ ପ୍ରାୟ ଅଧା କିଲୋମିଟର ଯିବୁ ଆବାହନ କରିବା ପାଇଁ। ଯାଇକରି ସେଠୁ ଆବାହନ କରି ଆଣୁ। ଆଣିଲା ପରେ ପ୍ରଥମ 18 ତାରିଖ ସରିଲା, ମାଆଙ୍କୁ ରଖାଯିବ। ରଖିଲା ପରେ ସେକେଣ୍ଡ ଦିନ ହେଉଛି 18, 19 ତାରିଖ ମାଆଙ୍କ ବିଶ୍ରାମ ଦିନ। ସେଇଟା ମା ପୂଜା ମଣ୍ଡପରେ ରୁହନ୍ତି, ସେଇଠି ପୂଜା ଭୋଗ ପାଆନ୍ତି। ତାପରେ 18, 19 ଗଲା, 20 ତାରିଖରେ ନଗର ପରିକ୍ରମା କରନ୍ତି। ପ୍ରତି ଘରେ ଘରେ ଯାଇକରି ମା ଦର୍ଶନ ଦିଅନ୍ତି, ଭକ୍ତମାନେ ମାଆଙ୍କ ସେବା କରନ୍ତି, ମାଆଙ୍କୁ ଆଶୀର୍ବାଦ ପାଆନ୍ତି। ଏଇଟା 19, 20, 21, 22, 23 ପର୍ଯ୍ୟନ୍ତ ସେଇ ପ୍ରକାର ନଗର ପରିକ୍ରମା କରେ। ତାପରେ ନଗର ପରିକ୍ରମା କଲା ପରେ ଗୋଟେ ମଣ୍ଡପ ଅଛି ଆମର, ସେଠି ମା ପ୍ରସ୍ଥାନ କରନ୍ତି, ସେଠି ପୁଣି ଭୋଗ ପାଆନ୍ତି, ପୁଣି ମଣ୍ଡପକୁ ଆସନ୍ତି। ଏହି ପ୍ରକାର ଚାଲେ। ରବିବାର ଦିନ ମାଆଙ୍କର ନୂଆ ଭୋଗ ଆୟୋଜନ କରାଯାଏ। ରବିବାର ଦିନ ପ୍ରାୟ 10ଟା, 10 ଘଣ୍ଟା ଅଧେ ବେଳକୁ ମାଆଙ୍କୁ ଉଠାଯାଏ। ନଗର ପରିକ୍ରମା ପରେ ନିଆଁ ଅଛି। ପ୍ରଥମ ଶନିବାର ଦିନ ପ୍ରଥମ ପାଦ, ପ୍ରଥମ ପାଦ ହେଉଛି ଶନିବାର ଦିନ। ଏଇ ପୂଜା ମଣ୍ଡପ ପାଖରେ ହିଁ ମାଆଙ୍କର ପ୍ରଥମ ପାଦ ନିଆଁରେ ଆବିର୍ଭାବ କରନ୍ତି। ଦ୍ୱିତୀୟ ଦିନ ରବିବାର ଦିନ ହେଉଛି ବହୁତ ମାଆଙ୍କର ଅଗ୍ନି, ମା ଅଗ୍ନି ଜାଳି ଯାଆନ୍ତି, ବହୁତ ଅଗ୍ନି ଦିଆଯାଏ, ବହୁତ ମୂଳା ଅଗ୍ନି କାଠ ଯାକ ଦିଆଯାଏ, ସେଠି ଚାଲିଯାଆନ୍ତି। ତାପରେ ହୁଜୁଡ଼ି ଖେଳ ଅଛି, ମାଆଙ୍କର ନିଆଁ ମଡ଼ା ଅଛି। ତାପରେ ଶାବଳ ଯେଉଁ ଗରମ କରାଯାଏ ମାଆଙ୍କର ପାଇଁ, ସେଇଟା ସେ ଶାବଳକୁ ଭକ୍ତମାନେ ଆସିକରି ଟାଣନ୍ତି ସେ ମଣ୍ଡପରେ। ଏଇଟା ହେଲା ରବିବାର ଦିନ। ସୋମବାର ଦିନ ହେଉଛି ପୁଣି 10ଟା ଅଧରେ ମା ଉଠନ୍ତି। ଉଠିଲା ପରେ ନଗର ପରିକ୍ରମା କରନ୍ତି, ଭକ୍ତମାନଙ୍କ ଦର୍ଶନ ଦିଅନ୍ତି। ବାଘ ବେଶ ହୁଏ ସୋମବାର ଦିନ, ବାଘ ବେଶ ହୁଏ। ଆଉ ଆମର ଗୋଟେ ଛୋଟ ମା ଅଛନ୍ତି, ଇଏ ମାଆଙ୍କ ତରଫରୁ ତାକୁ ଡାକିବ, ତୁଇ ମୋ ପାଖକୁ ଆସ ବୋଲି କହିବେ, ଯେଉଁଟାକି ସୁରକତଲା ମା। ତାଙ୍କୁ ମଧ୍ୟ ଆମେ ସୋମବାର ଦିନ ଡାକିବା ପାଇଁ ଯାଉ, ବାଘ ବେଶ ହୁଏ। ଏଇଟା ହେଲା ସୋମବାର ଦିନ କଥା। ମଙ୍ଗଳବାର ଦିନ କଥା ହେଉଛି ଏମିତି ନଗର ପରିକ୍ରମା ଆମେ 10ଟା 11ଟା ଆଡ଼କୁ ଉଠୁ। ମାଆଙ୍କୁ ଉଠାଇଲା ପରେ ନଗର ପରିକ୍ରମା କରେ। ନଗର ପରିକ୍ରମା କଲା ପରେ ମୁଣ୍ଡ ପୋତବାଟା ଅଛି ଆମର, ଗୋଟେ ମୁଣ୍ଡ ପୋତିବ ବୋଲି କୁହାଯାଏ। ସେଇଟା 3ଟା 4ଟା ସନ୍ଧ୍ୟା 3ଟା 4ଟା ବେଳେ ମୁଣ୍ଡ ପୋତାଯାଏ। ତାପରେ ପାତମେଲ ବୋଲିବାଟା ଜିନିଷ ଗୋଟେ ଅଛି। ପାତମେଲ ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହୁଏ ଗୋଟେ ଜାଗାରେ, ତାକୁ ଆମେ ବାଜା ବଜାଇ କରି ଯାଇକରି ଆବାହନ କରି ଆଣୁ, ତାକୁ ପୂଜା ମଣ୍ଡପରେ ଥାଉ। ତାପରେ ମୁଣ୍ଡ ପୋତୁ ସନ୍ଧ୍ୟାରେ। ରାତିରେ ପୁଣି ଘଣ୍ଟ ଟେକୁ। ଘଣ୍ଟ ଟେକି ନଗର ପରିକ୍ରମା ନିଆଁ ଯାକ ମାରିଲା ପରେ, ସମସ୍ତଙ୍କୁ ଆଶୀର୍ବାଦ କଲା ପରେ ମା ମଣ୍ଡପ ରୁହନ୍ତି। ସେଇ ମଣ୍ଡପରୁ ହିଁ ଆଉ ଆସନ୍ତି ନାହିଁ ମଣ୍ଡପକୁ, ସେଇ ମଣ୍ଡପରୁ ହିଁ ମା ନିଜ ସ୍ଥାନକୁ ଚାଲିଯାଆନ୍ତି ବୁଧବାର।
ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।